ବିଞ୍ଝବାହାଳ ଜିପିରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ତେଲକୋଇ ନିର୍ବାଚନ ମଣ୍ଡଳୀ ବିଞ୍ଝବାହାଳ ଜିପିର ମା ଦକ୍ଷିଣକାଳୀ ମନ୍ଦିର ବ୍ଲକ ଅଧ୍ୟକ୍ଷ ବିକ୍ରମ କିଶୋର ନାୟକଙ୍କ ନେତୃତ୍ୱରେ ବହୁ ସଂଖ୍ୟକ ବିଜେଡି କର୍ମୀ ଏକତ୍ରିତ ହୋଇ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚିବା ବାର୍ତ୍ତାକୁ ନେଇ ବିଞ୍ଝବାହାଳ ଗ୍ରାମକୁ ପରିଭ୍ରମଣ କରିଥିଲେ।
ଆପଣଙ୍କର ପରିଚୟଟା ଟିକେ ଦେବେ।
ମୋ ନାଁ ଗଣେଶ ପ୍ରଧାନ, ମୁଁ ସାଂସଦ ପ୍ରାର୍ଥୀ ତେଲକୋଇ।
ଏଇ ପଦଯାତ୍ରାର ଉଦ୍ଦେଶ୍ୟ କ'ଣ?
ପଦଯାତ୍ରାର ଉଦ୍ଦେଶ୍ୟ ହେଲା ନବୀନ ବାବୁ ଓଡ଼ିଶା ବିଜେଡ଼ିର ସଭାପତି, ତାଙ୍କର ଯେତେ ପ୍ରକାର କାର୍ଯ୍ୟକ୍ରମ, ସବୁ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ଠିକ୍ ପହଞ୍ଚେଇବା, ଲୋକମାନେ ସେ କାର୍ଯ୍ୟକ୍ରମକୁ ଠିକ୍ ଭାବରେ ଆଦରି ନେଉଛନ୍ତି କି ନାହିଁ ତାହା ବି ଦେଖିବା। ଏସବୁ ଆମ କର୍ମୀମାନଙ୍କୁ ଆମର କହିବା ଦରକାର। ଆଉ ତାପରେ ଆମେ ସେ ଲୋକଙ୍କ ପାଖକୁ ଯାଇକରି ବି ଆମେ ସାମିଲ ହେଉଛୁ ତାଙ୍କ ପାଖରେ, ତାଙ୍କ ଘରେ, ଯେ ପ୍ରକୃତରେ ନବୀନ ବାବୁଙ୍କର ଯାହା ଯୋଜନା, ଯେତେ ପ୍ରକାର ଯୋଜନା କରିଛନ୍ତି ତାଙ୍କ ପାଖରେ ଠିକ୍ ଭାବରେ ପହଞ୍ଚିଛି।
ନବୀନ ପଟ୍ଟନାୟକର କେଉଁ କେଉଁ ଯୋଜନା ସବୁ ଲୋକଙ୍କ ପାଖରେ ପହଞ୍ଚୁଛି?
ତାଙ୍କର କେଉଁ ଯୋଜନା କଥା କହିବେ ଆଜ୍ଞା? ଗୋଟେ ଛୁଆ ମା ପେଟରୁ ମରିବା ଯାକେ ସବୁ ଯୋଜନା ତ ଅଛି, କେଉଁଟା ଗୋଟେ କୁହନ୍ତୁ ଆପଣ। କେଉଁ ଯୋଜନା କଥା, କେଉଁ ଯୋଜନାରେ ଲୋକମାନେ ଉପକୃତ ହେଉନାହାନ୍ତି ବା ଉପକୃତ ହେଇନାହାନ୍ତି, ସେଇ ଯୋଜନାଟା ବାହାର କରି ଲୋକଲୋଚନକୁ ଆଣିବା ଦାୟିତ୍ୱ ହେଉଛି ଆପଣ ମାନଙ୍କର। ଆମର ଯଦି ସେଇଠି କିଛି ଭୁଲ ହେଇଥାଏ, ଭୁଲ ବି ହେଇଯାଇପାରେ, ଯଦି ଆମେ ସେ ଯୋଜନାରେ ସେ ଲୋକଙ୍କ ପାଖକୁ ଠିକ୍ ଭାବରେ ପହଞ୍ଚେଇନୁ, ଆମ କର୍ମୀମାନେ ପହଞ୍ଚେଇ ନାହାନ୍ତି, ତେବେ ଆମେ ଚେଷ୍ଟା କରିବୁ ସେ ଯୋଜନା କେମିତି ତାଙ୍କ ପାଖରେ ପହଞ୍ଚେ।
ଆମର ବ୍ଲକ ଚେୟାରମ୍ୟାନ୍ ଅଛନ୍ତି, ବ୍ଲକ ଚେୟାରମ୍ୟାନ୍ ସାଙ୍ଗରେ ଆମେ ଟିକେ କଥା ହେବାକୁ ଚାହୁଁଛୁ। ଆପଣ ପରିଚୟ ଦେବେ। ଆଜି ବିଭିନ୍ନ ସମାବେଶ ହେଇଛି, ସେଇ ସମାବେଶରେ ପଦଯାତ୍ରା
ଏଥିରେ ଜିପି ସରପଞ୍ଚ ସୌମେନ୍ଦ୍ର ନାୟକ, ସମିତି ସଭ୍ୟା ସ୍ୱରୂପା ଜେନା, ଏକ୍ସ ଏମ୍ଏଲ୍ଏ ବେଦବ୍ୟାସ ନାୟକ, ଏକ୍ସ ଜିଲ୍ଲା ପରିଷଦ ବିନୟ ସାହୁ, ବରିଷ୍ଠ ବିଜେଡି ନେତା ସୁଶାନ୍ତ କୁମାର ଗିରି, ପ୍ରକାଶ ଜେନା, କ୍ଷୀରୋଦ ସାହୁ, ଅନନ୍ତ ମାଝୀ, ବୁଦ୍ଧଦେବ ସାହୁ, ଦେବଦତ୍ତ ସାହୁ, ପ୍ରସନ୍ନ କୁମାର ସାହୁ ଓ ଶିବନାରାୟଣ ଘଡ଼େଇ ପଦଯାତ୍ରାରେ ସାମିଲ ହୋଇ ଶାନ୍ତିଶୃଙ୍ଖଳା ସହ ସମାପନ ହୋଇଥିଲା।
ମୋ ନାଁ ଯୁଗଳ କିଶୋର ପ୍ରଧାନ, ମୁଁ ଜଣେ ବିଜୁ ଜନତା ଦଳର ସକ୍ରିୟ କର୍ମୀ। ଆପଣମାନେ ଜାଣିଛନ୍ତି, ଇଏ ଆମର ଏକ ନିରନ୍ତର ପ୍ରକ୍ରିୟା। ଆମେ ପ୍ରତ୍ୟେକ ବର୍ଷ ଏ ଜନସମ୍ପର୍କ ପଦଯାତ୍ରା ପାଳନ କରୁଛୁ ଅକ୍ଟୋବର 2 ଠାରୁ ନଭେମ୍ବର 2 ପର୍ଯ୍ୟନ୍ତ। ଏ ଜନସମ୍ପର୍କ ପଦଯାତ୍ରାର ଉଦ୍ଦେଶ୍ୟ ଆମର ଯେଉଁ ଜନନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଜନତାକୁ ନିଜର ପରିବାର ମାନନ୍ତି, ତାଙ୍କର ଯେଉଁ ପ୍ରତ୍ୟେକଟି ଯୋଜନା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏମିତି ଅନେକ ଯୋଜନା ଅଛି। ଯଦି ମୁଁ ଯୋଜନା ବାବଦରେ ବଖାଣିବି ତାହେଲେ ସୂର୍ଯ୍ୟ ଅସ୍ତ ହୋଇଯିବ ମଧ୍ୟ, ସେ ଯୋଜନା ବାବଦରେ ମୁଁ ବିସ୍ତୃତ ବର୍ଣ୍ଣନା କରିପାରିବିନି। ପ୍ରତ୍ୟେକଟି ଯୋଜନାର ଆମର ଯେଉଁ ପ୍ରଜା ଓଡ଼ିଶାବାସୀଙ୍କ ପାଖରେ ତାହା ପହଞ୍ଚି ପାରୁଛି ନା ନାହିଁ, ଏ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଆମେ ଲୋକଙ୍କୁ ସଚେତନ କରୁଛୁ। ସଚେତନ କରେଇ ଯାହାର ଯେଉଁଠି ଅସୁବିଧା ଅଛି ତାହା ମଧ୍ୟ ଆମେ ନୋଟିସ୍ କରୁଛୁ। ନୋଟିସ୍ କରି ସେ ବାବଦରେ ଆମେ କେମିତି ଉଚିତ ପଦକ୍ଷେପ ନିଆଯାଇପାରିବ, ଆଉ କ'ଣ ଲୋକଙ୍କ ପାଖ ସୁବିଧା ଅସୁବିଧା ତାହା ଆମର ଆଦାନ ପ୍ରଦାନ ମଧ୍ୟ କରୁଛୁ। ଏ ଜନସମ୍ପର୍କ ପଦଯାତ୍ରାର ଉଦ୍ଦେଶ୍ୟ ହେଲା ଆମେ ଜନତା, ଏ ପ୍ରଜା, ଆମେ ଏ ବାସୀ, ଏ ଅଞ୍ଚଳବାସୀଙ୍କ ସହିତ ଆମର ସମ୍ପର୍କ ଯୋଡ଼ି ଆହୁରି ସେମାନଙ୍କୁ ସଚେତନ କରିବା। ଏଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ।
ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସବୁ ଯୋଜନା ଗୁଡ଼ିକ ଲୋକଙ୍କ ପାଇଁ ଜନକଲ୍ୟାଣ ଅମଲାଜନତା ଯୋଜନା କରିଛନ୍ତି, ତାହା ଠିକ୍ ଭାବେ ଲୋକଙ୍କ ପାଖରେ କେମିତି ପହଞ୍ଚାଇବା, ସେଥିପାଇଁ ଆମର ସହଯୋଗ ନିହାତି ଦରକାର। ସେଥିପାଇଁ ଲୋକମାନେ ଠିକ୍ ସୁବିଧା ପାଇପାରୁଛନ୍ତି କି ନାହିଁ ତାହା ସମସ୍ତଙ୍କ ପାଖରେ ଯାଇ ବୁଝିବା, ବୁଝେଇବା, ସେଥିପାଇଁ ଚେଷ୍ଟା କରିବା, ସେଇଟା ଆମର କର୍ତ୍ତବ୍ୟ। ଏବଂ ଆଜିର ପଦଯାତ୍ରା ମାଧ୍ୟମରେ ଲୋକଙ୍କୁ ଆମର ବିଜେଡ଼ି ପ୍ରତି ସ୍ନେହ, ସମ୍ମାନ ଏବଂ ଭରସା ଆହୁରି ଷ୍ଟ୍ରଙ୍ଗ ହେଇଛି, ଏହା ଆମେ ଆଶା କରୁଛୁ।
ତେଲକୋଇରୁ ବ୍ଲକ ପ୍ରତିନିଧି ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।